ମାଜା କିମ୍ବା ଫ୍ରୁଟି ପରି ମ୍ୟାଙ୍ଗୋ ଜୁସ୍ ଘରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏହି ରେସିପି। ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରୁଟିବାଲା ମ୍ୟାଙ୍ଗୋ ଜୁସ୍ କରିବା ପାଇଁ ଏଇଠି ମୁଁ ଦୁଇଟି ପାଚିଲା ଆମ୍ବ, ଗୋଟିଏ କଞ୍ଚା ଆମ୍ବ ନେଇଯାଇଛି। ପାଚିଲା ଆମ୍ବକୁ କାଟି ତାର ପଲ୍ପ ସବୁ ବାହାର କରି ନେଇଛି। ଆକ୍ଚୁଆଲି ଜଣେ ଫ୍ରେଣ୍ଡ, ଜଣେ ଭ୍ୟୁଅର୍ କମେଣ୍ଟ କରିଥିଲେ ମ୍ୟାଙ୍ଗୋ ଜୁସ୍ର ରେସିପି ଆଣିବା ପାଇଁ। ମୁଁ ବି ଆଗରୁ ଭାବୁଥିଲି ମ୍ୟାଙ୍ଗୋ ଜୁସ୍ର ରେସିପି ଆଣିବା ପାଇଁ। ସେହି ଭିତରେ ଜଣେ ଫ୍ରେଣ୍ଡ ଏହି ରେସିପି ଆଣିବା ପାଇଁ କମେଣ୍ଟ କରିଥିଲେ। ସେ ବହୁତ ଦିନରୁ କହିଲେଣି, କିନ୍ତୁ ମୋତେ ଟାଇମ୍ ହେଉନଥିଲା କରିବା ପାଇଁ। ତ ଆଜି ମୁଁ ନେଇ ଆସିଛି ଏହି ରେସିପି। ଏଇଠି ଦେଖନ୍ତୁ, କଥା ହେବା ସମୟ ମଧ୍ୟରେ ମୁଁ ଏଇଠି ପାଚିଲା ଆମ୍ବର ସବୁ ପଲ୍ପ ବାହାର କରିନେଇଛି। ପାଚିଲା ଆମ୍ବର ପଲ୍ପ ବାହାର କରିସାରିବା ପରେ କଞ୍ଚା ଆମ୍ବ ନେଇଯିବା। କଞ୍ଚା ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏଇଠି ମୁଁ ପାଚିଲା ଆମ୍ବ 1 କେଜି ପାଖାପାଖି ନେଇଛି। ସେହି ହିସାବରେ କଞ୍ଚା ଆମ୍ବ 200 ଗ୍ରାମ ପାଖାପାଖି ନେଇଛି। କଞ୍ଚା ଆମ୍ବ ଦେବା ଦ୍ୱାରା ଫ୍ରୁଟିର ଟେଷ୍ଟ ଭଲ ଆସିଥାଏ। ତେଣୁକରି ଆପଣ ଚେଷ୍ଟା କରିବେ କଞ୍ଚା ଆମ୍ବ କିଛି ପକାଇବା ପାଇଁ। ଯଦି ଆପଣଙ୍କ ପାଖରେ କଞ୍ଚା ଆମ୍ବ ନଥିବ, ତାହେଲେ ଆପଣ କେବଳ ପାଚିଲା ଆମ୍ବରେ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ କଞ୍ଚା ଆମ୍ବ ରହିଛି, ନିହାତି କଞ୍ଚା ଆମ୍ବ ପକାଇବେ। କଞ୍ଚା ଆମ୍ବ ପକାଇବା ଦ୍ୱାରା ମ୍ୟାଙ୍ଗୋ ଜୁସ୍ ବହୁତ ଟେଷ୍ଟି ହେଇଥାଏ। ମୁଁ ଏଇଠି ଆମ୍ବ କାଟିବା ବେଳେ କିଛି ଛୋଟ ଛୋଟ ଚପ୍ କରିନେଇଛି, ଆଉ କିଛି ବଡ଼ ବଡ଼ ଚପ୍ କରିଛି। ଏହି ବଡ଼ ବଡ଼ ଖଣ୍ଡ ଆମ୍ବକୁ ବର୍ତ୍ତମାନ ଏହି ଆମ୍ବ ପଲ୍ପରେ ଦେଇଦେବା ବା ଆମ୍ବ ମୁଣ୍ଡରେ ଦେଇଦେବା। ଆଉ ଛୋଟ ଛୋଟ ଚପ୍ ଆମ୍ବକୁ ଆମେ ଗୋଟେ ବାଉଲରେ ରଖିନେବା। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହି ଆମ୍ବର ପଲ୍ପକୁ ଦେଇଦେବା। ଦେଇ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରି ଆଣିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବ ପଲ୍ପ ସବୁ ଦେଇସାରିବା ପରେ ସେଥିରେ ହାଫ୍ କପ୍ ଚିନି ଦେଇଦେବା। ଆପଣ ଚାହିଁଲେ ଅଧିକ ମଧ୍ୟ ଚିନି ଦେଇପାରିବେ, ଅଧିକ ମିଠା କରିବା ପାଇଁ ଚାହୁଁଥିଲେ। ତେଣୁକରି ଆପଣ ଏକର୍ଡ଼ିଂ ଆପଣ ଚିନି ଦେଇପାରିବେ। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ଗୋଟିଏ କଢ଼େଇ ବସାଇ ନେଇଛି। ବସାଇ ସେଥିରେ ମ୍ୟାଙ୍ଗୋ ପଲ୍ପକୁ ଦେଇଦେଇଛି। ଦେଇସାରିବା ପରେ ସେଥିରେ 2 କପ୍ ପାଣି ଦେଇଛି। ଗୋଟିଏ କପ୍ ପାଣି ଦେବା ବେଳେ ଭିଡ଼ିଓ ସୁଟ୍ ହେଇଥିଲା, ଆଉ ଗୋଟିଏ କପ୍ ପାଣି ଦେବା ବେଳେ ଫୋନ୍ ଅଫ୍ ହେଇଯାଇଥିଲା, ତେଣୁ ଭିଡ଼ିଓ ସୁଟ୍ ହେଇପାରିନାହିଁ। ଆପଣ ଧ୍ୟାନ କରି 2 କପ୍ ପାଣି ଦେଇଦେବେ। ଦେଇ ଭଲ ଭାବରେ 10 ମିନିଟ୍ ଫୁଟେଇ ନେବେ। ଏହିପରି ସ୍ପେଚୁଲାରେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ 10 ମିନିଟ୍ ଭଲ ଭାବରେ ଫୁଟେଇ ନେବେ। ମୁଁ ଏଠି ଗୋଟିଏ କଥା କହିବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ଭିଡ଼ିଓ ସୁଟ୍ ହେଇପାରିନଥିଲା, ସେଇ ଟାଇମ୍ରେ ଯେତେବେଳେ ପାଣି ଦେଇଥିଲି, ସେଇ ଟାଇମ୍ରେ ମୁଁ ଏଇଠି ଆମ୍ବର ଚପ୍କୁ ଦେଇଦେଇଥିଲି, ଯାହାକି ମୁଁ ବାଉଲରେ ରଖିଥିଲି, ତାକୁ ଦେଇଦେଇଥିଲି। ଆମ୍ବର ଚପ୍ ଦେବା ଦ୍ୱାରା ଆପଣଙ୍କର ମ୍ୟାଙ୍ଗୋ ଜୁସ୍ର ଟେଷ୍ଟ ଭଲ ଆସିଥାଏ। ତେଣୁକରି ମୁଁ ଏଇଠି ଛୋଟ ଛୋଟ ଚପ୍ ପକାଇ ନେଇଥିଲି। ଆପଣ ଧ୍ୟାନ କରି ପକାଇ ନେବେ। ପକାଇ ଭଲ ଭାବରେ ଫୁଟାଇ ନେବେ। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ଜୁସ୍ ଆମର ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଗୋଟିଏ ବାଉଲକୁ ଢାଳି ନେବା। ଢାଳି ଅଧା ଘଣ୍ଟା ରେଷ୍ଟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଯିବା ପରେ ମ୍ୟାଙ୍ଗୋର ଜୁସ୍କୁ ଫ୍ରିଜରେ ରଖିନେବା ଗୋଟିଏ ଘଣ୍ଟା ପାଇଁ। ଏଇଠି ଦେଖନ୍ତୁ, ଆମର ମ୍ୟାଙ୍ଗୋ ଜୁସ୍ ଫ୍ରିଜରେ ରଖିବାର ଗୋଟେ ଘଣ୍ଟା ହେଇଯାଇଛି। ବର୍ତ୍ତମାନ ମ୍ୟାଙ୍ଗୋ ଜୁସ୍କୁ ନେଇ ଆସିବା। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ଜୁସ୍ ଆମର ପୁରା ଥିକନେସ୍ ରହିଛି। ମୁଁ ଏଇଠି କିଛି ମ୍ୟାଙ୍ଗୋ ଜୁସ୍ ମୁଁ ବାହାର କରି ଅଲଗା ଜାଗାରେ ରଖିନେଇଥିଲି। ଯେହେତୁ ପାଣି ମିଶାଇଲେ ଏଥିରେ ଧରିବନି, ତେଣୁକରି ମୁଁ ଅଲଗା ଜାଗାରେ ରଖିନେଇଥିଲି। ଆପଣ ଆପଣଙ୍କ ହିସାବରେ ପାଣି ମିଶାଇବେ। ଆପଣ ଚାହିଁଲେ ଚିଲ୍ ୱାଟର୍ ପକାଇ ମାନେ ମିଶାଇ ପାରିବେ, ଆଉ ନର୍ମାଲ୍ ୱାଟର୍ ମିଶାଇ ପାରିବେ, ଆଇସ୍ କ୍ୟୁବ୍ ମଧ୍ୟ ପକାଇ ଆପଣ ପିଇପାରିବେ। ଆପଣଙ୍କ ଏକର୍ଡ଼ିଂ, ଆପଣଙ୍କ ଚଏସ୍ ହିସାବରେ ଆପଣ ପାଣି ମିଶାଇ ନେବେ ଆଉ ଆଇସ୍ କ୍ୟୁବ୍ ମଧ୍ୟ ମିଶାଇ ନେବେ। ମିଶାଇ ଏହାକୁ ସର୍ଭ କରିପାରିବେ। ଦେଖନ୍ତୁ, ଘରେ ଆମର କେତେ ସୁନ୍ଦର delicious and tasty mango juice ପ୍ରସ୍ତୁତ ହୋଇଗଲା। ଯଦି ଏହିପରି ଆମେ ଘରେ ମ୍ୟାଙ୍ଗୋ ଜୁସ୍ ପ୍ରସ୍ତୁତ କରିପାରିବା, ତାହେଲେ ମାର୍କେଟରୁ କାହିଁକି କଲର୍ ମିଶାଯାଉଥିବା ମ୍ୟାଙ୍ଗୋ ଜୁସ୍ କିଣି ପିଇବା? ତେଣୁକରି ଘରେ ଏହିପରି ମ୍ୟାଙ୍ଗୋ ଜୁସ୍ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଯଦି ଏହି ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।